ସହଦେବଖୁଣ୍ଟା ତାରିଣୀ ମନ୍ଦିରରେ ଚୈତ୍ର ପୂର୍ଣ୍ଣିମା ପାଳିତ। ବାଲେଶ୍ୱର ସହଦେବଖୁଣ୍ଟାର ସୁରେନ୍ଦ୍ର ପରମାଣିକଙ୍କ ଦ୍ୱାରା ପ୍ରତିଷ୍ଠିତ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠାର 25 ବର୍ଷ ଭକ୍ତିପ୍ରତ ପରିବେଶରେ ସମ୍ପନ୍ନ ହୋଇଯାଇଛି। ଗତ 12 ତାରିଖରେ 108 ଘଟ ଉତ୍ତୋଳନ ମହିଳା ଭକ୍ତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହା ପୂର୍ବରୁ ଗତ 11 ତାରିଖରେ ଶିରିଡ଼ି ସାଇ ବାବାଙ୍କ ରୁଦ୍ରାଭିଷେକ ଓ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 12 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ମନ୍ଦିରର ମୁଖ୍ୟ ପୂଜକ ରବିନାରାୟଣ ମିଶ୍ର 3 ଦିନ ବ୍ୟାପୀ ମାଙ୍କ ପୂଜାର୍ଚ୍ଚନା ଓ ବଡ଼ ପୂଜା କରିଥିଲେ। ଆଜି ପୂର୍ବାହ୍ନରେ ପ୍ରଥମେ ସୂର୍ଯ୍ୟ ପୂଜା, ମା ତାରିଣୀଙ୍କ ଷୋଡ଼ଶ ଉପଚାର ଓ ପୂଜା, ହୋମ ଯଜ୍ଞ ସମ୍ପନ୍ନ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ପୂଜାରେ ସାମିଲ ହୋଇ ଭୋଗ ଲଗାଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସନ୍ଧ୍ୟାରେ ପ୍ରସାଦ ବଣ୍ଟନ କରାଯାଇଥିଲା। ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ପରମାଣିକ 25 ବର୍ଷ ତଳେ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ନିଜ ଦୋକାନ ନିକଟରୁ ମା ତାରିଣୀଙ୍କ ସମ୍ପର୍କରେ ଲେଖାଯାଇଥିବା ମା ତାରିଣୀ ପୁରାଣ ପୁସ୍ତକ ପାଇ ଘରକୁ ନେଇଯାଇଥିଲେ। ଘରେ ରାତିରେ ସେ ସ୍ୱପ୍ନାଦେଶ ପାଇବା ପରେ ମନ୍ଦିର ତୋଳାଇ ମାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। 1984 ମସିହାଠାରୁ ଶ୍ରୀ ପରମାଣିକ ମାଙ୍କ ପୂଜା ଆରମ୍ଭ କରିଥିଲା ବେଳେ 2000 ମସିହାରେ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ।
ଗୁଆ ପଇସା ସମସ୍ତେ ମୁଣ୍ଡରେ ଲଗେଇଦେବା, ନିଜର ମାନସିକ ମାଙ୍କ ପାଖରେ ଜଣେଇବା।
ସମର୍ପୟାମି ନମଃ। ଭଗବତେ ନିବେଦୟାମି ନମୋ ନମଃ। ଆସनं ଗୃହୀତ୍वा ମମ
ଚାରାଣି ସର୍ବାଣି ମନ୍ତ୍ରଯନ୍ତ୍ରାଣି ଭୂତଲେ ଭୂଜାଗ୍ରତ।